ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଦର୍ଶନ ଆପଣମାନଙ୍କୁ welcome କରୁଛି ଆମର ଚ୍ୟାନେଲକୁ। ଆଜିର ଭିଡ଼ିଓରେ, ଆଜି ବ୍ଲଗ୍ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ପଞ୍ଚଲିଙ୍ଗେଶ୍ୱର।
ହଁ, ବ୍ଲଗ ଷ୍ଟାର୍ଟ।
ଆପଣମାନେ ଦେଖୁଛନ୍ତି ତ, ଇଏ ଆମେ ବୁଲୁଛୁ, ଇଏ ପଞ୍ଚଲିଙ୍ଗେଶ୍ୱର ନୁହେଁ, ଇଏ ହେଉଛି ଖୁମକୋଟ। ପଞ୍ଚଲିଙ୍ଗେଶ୍ୱର ଯିବା ରାସ୍ତାରେ ପଡ଼ିବ ଏଇ ଖୁମକୋଟଟି। ଏଠି ଇଏ ହେଉଛି ଫେମସ୍ ଏଇଥିପାଇଁ ଯେ ଏଠାରେ ରାଜା ଶିକାର କରନ୍ତି, ଯିଏ ନୀଳଗିରିର ରାଜା ରୁହନ୍ତି, ନୀଳଗିରିରୁ ଆସନ୍ତି ଏଠି ଶିକାର କରିବା ପାଇଁ। ଇଏ ଯେଉଁ ଡ୍ୟାମ୍ ଦେଖୁଛନ୍ତି, ଇଏ ହେଉଛି ନୂଆ ବନାଯାଇଛି। ତ ଆପଣମାନଙ୍କୁ ଦେଖାଯାଉଥିବ ଇଏ ଯେ ପୋଖରୀ, ପୋଖରୀ କ'ଣ ଏଟା ନେ ପୋଖରୀ ଭିତରେ ଯେ ଦେଖାଯାଉଛି, ଇଏ ହେଉଛି ରାଜାଙ୍କର ଉଆସ। ବର୍ତ୍ତମାନ ତ ବହୁତ ପୁରୁଣା ହେଇସାରିଲାଣି। ପାଖ ଏଇ ଯେ ଏରିଆ ବହୁତ ସୁନ୍ଦର ମଧ୍ୟ ହେଇଛି, ଡ୍ୟାମ୍ ମଧ୍ୟ ସୁନ୍ଦର ହେଇଛି, ନୂଆ ବନାଯାଇଛି। ଆଗରୁ ହୁଏତ ଥିଲା କି ନଥିଲା ଆମେ ଜାଣିନୁ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା ଏଇ ଜାଗାକୁ, ତ ମୋର ଏ ଜାଗା ବିଷୟରେ ଏତେଟା କିଛି ନାହିଁ। ଏଇ ଯେଉଁ ଗେଟ୍ ଦେଖୁଛନ୍ତି, ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍।
ତାଳ ଗଛ ଉପରେ।
ଆ ଭିତରକୁ ଯିବା, ଧୀରେ ଧୀରେ ଏଣ୍ଟ୍ରି କରିବା।
ବେଙ୍ଗଲୁରୁ ଢେର ଷ୍ଟେସନ
ହେଲୋଜିନ ମାରିଦେଇଛି।
ନିଜ ପ୍ଲାନ୍ର ଘର ହେଇଥିବ।
ମାନେ ଏଠି ଆସିବ ଯଦି 3-4 ବର୍ଷ ହେଇଗଲା, 3 ବର୍ଷ କମ୍ପ୍ଲିଟ୍ ହେଲା ଆସିନି।
ମୁଁ ଏଠିକି ଆଇନି ଆସିନାହିଁ ବୋଧେ ବର୍ଷେ ଦେଢ଼ ବର୍ଷ ହେଇଗଲା।
ଚଢିଲ।
ଗିୟର ମାଗିଲା ମାନେ ହାଇଟ୍ ହେଲା ଏରିଆଟା ହବ।
ପିକନିକ ନିଏ ଆସେ।
ଏଇ ଜାଗାର ଫଟୋ ବଢିଆ ଅଛି ବେ।
ଏଇ ବୁଲି ପଳେଇ କିଛି ନାଇଁ ବା ଏଇ ସେ।
ଭାଇ, ପୂଜା ପାଇଁ ନେଇଗଲି, ମନ୍ଦିର ପାଖରେ ପାଇବେନି। 20 ଟଙ୍କାରେ ନଡ଼ିଆ, ଧୂପ, ଫୁଲ, ବେଲପତ୍ର ସବୁ ଅଛି 20।
ଦିଲୋ। ଆଉ ଥରେ ଟ୍ରେନ୍ କେତେ ହେଲା?
ତ ଆପଣମାନେ ଦେଖିପାରିଲେ ଯେ ଆମେ ଆରମ୍ଭରୁ ଏଣ୍ଟ୍ରି ଗେଟ୍ରୁ ତ ଏପର୍ଯ୍ୟନ୍ତ ଆସିପାରିଲୁ, କିନ୍ତୁ ଆପଣମାନେ ଏଇ ଯେଉଁ ଦୋକାନ ବଜାର ସବୁ କିଛି ଦେଖିପାରୁଥିବେ। ଏଠିକି ଯଦି ଆସୁଛନ୍ତି ତ ସବୁକିଛି ଆଭେଲେବୁଲ୍ ଅଛି। ଭୋଗରାଗ କତିରୁ ଆପଣଙ୍କ ଘରକୁ ଖେଳନା ସବୁ କିଛି ଏଇ ଜାଗାରେ ଆଭେଲେବୁଲ୍ ଅଛି। ଏବଂ ଦେଖିବାକୁ କେମିତି ଲାଗୁଛି ଆପଣମାନେ କମେଣ୍ଟ କରୁଥିବେ। ଭିଡ଼ିଓ ଶେଷ ହେବା ପର୍ଯ୍ୟନ୍ତ ଆପଣମାନେ ରିକ୍ୱେଷ୍ଟ କରୁଛି ଦେଖୁଥିବେ, ଭଲ ନିଶ୍ଚିତ ଭାବେ ଲାଗିବ। ଆମେ ଯାଉଛୁ ଭିତରୁ ଭିତରୁ ଧୀରେ ଧୀରେ, ବହୁତ କିଛି ଲଙ୍ଗ୍ ରାସ୍ତା, ଛୋଟ ରାସ୍ତା ନୁହେଁ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର। ଏଠିକି ବହୁତ ଲୋକ ଆସୁଛନ୍ତି ବହୁତ ଜାଗାରୁ, ବେଙ୍ଗଲ, କୋଲକାତା, ସବୁ ମାନେ ଷ୍ଟେଟ୍ରୁ ଆସୁଛନ୍ତି ଏଇ ଜାଗାକୁ। ପଞ୍ଚଲିଙ୍ଗେଶ୍ୱର ଆଜି ଆମେ ସେକେଣ୍ଡ ଟ୍ରିପ୍ କରିବାକୁ ଆସିଛୁ। ଆପରେ ତ ଯିବୁ, ଥାର୍ଡ଼ରେ କପିଳାସ ଟାର୍ଗେଟ୍ ଅଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓରେ ସପୋର୍ଟ ମିଳେ ତ ଇଣ୍ଟରେଷ୍ଟ ହେବ କିଏ ନୂଆ ଭିଡ଼ିଓ କିଛି ତିଆରି କରିକି ଆସିବା। ତ ପାଖାପାଖି ଆମେ ହେଇ ଆସିଲୁଣି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍, ମନ୍ଦିରର ମେନ୍ ଗେଟ୍ ଯେ ହେଇ ଆସିଲୁଣି। ଏବଂ ଏଇ ଜାଗାରେ ଆଭେଲେବୁଲ୍ ଅଛି ଝରଣା କତିରୁ ଆରମ୍ଭ କରି ସବୁ କିଛି, ମନ୍ଦିର ସବୁ ବହୁତ ମଜା ମିଳିବ ଏଇ ମନ୍ଦିରରେ, ଯାହା ବି ଆମେ ଜାଣିଛୁ। ଆଉ ଆଗରୁ ମଧ୍ୟ ଆସିଛୁ, କିନ୍ତୁ ଏତେ ସବୁ ବୁଲି ପାରିନୁ।
କିନ୍ତୁ ଏଥର ଆଶା ଅଛି ନିଶ୍ଚିତ ଭାବେ ବୁଲିପାରିବୁ। ଯାହା ବି ଆମେ ଦେଖେଇବୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଆଉ ଆପଣମାନେ ଖୁବ୍ ମଜା ନେବେ, ଏଣ୍ଟରଟେନମେଣ୍ଟ ନେବେ, ଆସିବେ ନିଶ୍ଚିତ ଏଇ ଭିଡ଼ିଓ ଦେଖିକି। ଦୂରରୁ ଆସୁଛନ୍ତି ତ ଆପଣମାନଙ୍କୁ ସବୁକିଛି ସୁବିଧା ଅଛି ରହିବା ପାଇଁ। ଫିଷ୍ଟ କରିଛନ୍ତି, ପିକନିକ୍ ପାଇଁ ଆସୁଛନ୍ତି, ପିକନିକ୍ ପାଇଁ ମସ୍ତ ପ୍ଲେସ୍ ଏଇଟା। ଚାଲନ୍ତୁ, ପାର୍କିଂ ମଧ୍ୟ ସୁବିଧା ଅଛି, ଆହୁରି ସବୁକିଛି ଆଭେଲେବୁଲ୍ ଅଛି। ଆସିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣ ଦୂରରୁ ଆସୁଛନ୍ତି ତ ଟିକେ ରିସ୍କ ହେଇପାରେ, ଆଉ ଯଦି ପାଖାପାଖିରୁ ଆସୁଛନ୍ତି ତ କିଛି ଅସୁବିଧା ହେବ ନାହିଁ। ଆମେ ମଧ୍ୟ ଆସିଥିଲୁ ଅଧଘଣ୍ଟେ ପୂର୍ବରୁ ପାଇଲୁଣି, 17-18 କିଲୋମିଟର ଏବେ ହେଇଯାଉଛି। ଆପଣମାନେ ଦୂରରୁ ଆସୁଥିବେ ତ ହୁଏତ ଟିକେ ଅଧିକା ହେଇପାରେ। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ ପଞ୍ଚଲିଙ୍ଗେଶ୍ୱରର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଇଏ ହେଉଛି ମନ୍ଦିରର ମେନ୍ ଗେଟ୍, ଦେଖିପାରୁଥିବେ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଇଏ ହେଉଛି ଆଉ ପାହାଚ ଆରମ୍ଭ ହେଇଗଲା, ତ ପହଞ୍ଚିତେ ଟାଇମ୍ ଲାଗିବ ଟିକେ। ମନ୍ଦିର ଉପରକୁ ସିଡ଼ି ଦେଖାଯାଉଛି ଏମିତି ସିନା, ବହୁତ ବଡ଼ ସିଡ଼ି ଇଏ। ଇଏକୁ ଯାଇକି ଜାଗା ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେବ। ଚାଲୁ ତ ଆମେ ଚଢ଼ି ଚଢ଼ି ଯିବା। ଅପେକ୍ଷାର ଫଳ ମିଠା, ଆଉ ଖାଲି ଛାନିଆ କିଛି ହେବନି, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ। ଧୈର୍ଯ୍ୟ ଧରିଲେ ସବୁ କିଛି ସମ୍ଭବ। ଚାଲନ୍ତୁ, କେତେବେଳେ ଆମେ ପହଞ୍ଚୁଛେ ଦେଖିବା। ଲୋକମାନେ ଦେଖିବା ତ କିଭଳି ଅଛନ୍ତି, ଦେଖିବା ତ କିଭଳି ଝରଣା ଝରୁଛି। ଏହି ଝରଣାରେ ମଧ୍ୟ ବହୁତ ମଜା ପାଇବେ। ଏଠି ଗାଧୋଇବା ମଧ୍ୟ ପାଇଁ ସୁବିଧା ଅଛି, ଗାଧୋଇବାରେ କିଛି ଅସୁବିଧା ନାହିଁ। ଝରଣା ଦେଖିଥିବେ କିଭଳି ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ମଧ୍ୟ ଏଠି ଗାଧୋଉଛନ୍ତି ଏବଂ ସେଲ୍ଫି କତୁରୁ ବିଶେଷ କରି ଫଟୋ ଉଠାଇବା ପାଇଁ ତ ବହୁତ ମସ୍ତ ପ୍ଲେସ୍ ଏଇଟା। ତ ପହଞ୍ଚିଗଲୁ, ସିଡ଼ି ଚଢ଼ି ଚଢ଼ି ଆସି ଆମେ ପହଞ୍ଚିଗଲୁ ମେନ୍ ଝରଣା। ଦେଖିପାରୁଥିବେ, ଯେଉଁଠୁ ଆମେ ବା ଜାଣିଛୁ ଏଇଠୁ ହୁଏତ ଏଇ ଜାଗାରୁ ହିଁ ବାହାରୁଛି, ଆଉ ପୁରା ତ କେଉଁଠୁ ବାହାରୁଛି ପ୍ରପର୍ ଆମେ କେହି କହିପାରିବା ନାହିଁ। ଯେତିକି ଜାଣିଛେ ଏଇ ଜାଗାରୁ ହିଁ ଆମେ ବାହାରୁଛୁ ଜାଣିଛେ। ଇଏ ହେଉଛି ମନ୍ଦିର। ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ଏଇ ମନ୍ଦିରଟି ଫାଷ୍ଟ ଦେଖିବା ପାଇଁ ମିଳିବ। ଏଠି ମଧ୍ୟ ପୂଜା ହେଉଛି। ଆଉ ଏପଟେ ଲୋକ ଯାଉଛନ୍ତି ଫଟୋ ଉଠାଇବା ପାଇଁ, ଗାଧା ଗୁଧି ମଧ୍ୟ ଏଇଠି କରନ୍ତି। ଆପଣମାନେ ଆସିଲେ କିଛି ପ୍ରୋବ୍ଲେମ୍ ହେବନି, ଏଇ ଜାଗାରେ ଗାଧେଇବେ ଆରାମସେ। ଏଠି ଗାଧେଇ ପାରିବେ, କିମ୍ବା ଆପଣ ଯଦି ରୁମ୍ କୌଣସି ନେବେ ଭଡ଼ାରେ, ତ ସେଠି ରହିକି ଖାଇବା ପିଇବା ସେଠି ଆଭେଲେବୁଲ୍, ଆପଣମାନେ ଆପଣଙ୍କ ସୁବିଧା ଅନୁସାରେ ଯାହା ବି କରିପାରିବେ। ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି, ଝରଣା ବହୁତ ମଜା ନେଉଛନ୍ତି ଝରଣାର। ଆମେ ଯେତିକି ଜାଣିଛୁ ବା ଏଠିକି ଏଇ ଯେ ଝରଣା ବହୁତ ମଜା ମଧ୍ୟ ମିଳେ ଯେତିକି ଲୋକମାନେ ଆସନ୍ତି ଏଇ ଜାଗା, ଏଇଠି ହିଁ ଗାଧାନ୍ତି। ଏଇ ଜାଗାରେ ପାଣି ହିଁ ଏଇଠୁ ଆସିଛି, ଆମେ ଜାଣିଛୁ, ପ୍ରପର୍ ଜାଣିନାହୁଁ ଯେହେତୁ ଏଇ ଜାଗାଟା ହିଁ ଆମେ ଜାଣିଛୁ। ସେତିକି ହିଁ ଝରଣାର ଏଇଟା ଫାଷ୍ଟ, ଏଇଟା ଲାଷ୍ଟ, ଏଇଠି ଆମେ ଜାଣିନୁ। ଚାଲନ୍ତୁ ଭିତରୁ ଭିତରୁ ଯିବା। ଦେଖିଲେ ତ ଏସବୁ ବୁଲିଲେ, ଆଉ ଭିତରକୁ ଯିବା, ଭିତରେ କେମିତି କ'ଣ ଅଛି ଦେଖିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରାଇବା। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସବସ୍କ୍ରାଇବ୍ କରି ଅନସବସ୍କ୍ରାଇବ୍ କରିବା କିଛି ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରୁଛନ୍ତି ତ ଲାଇଫ୍ ଟାଇମ୍ ପାଇଁ କରନ୍ତୁ, ଆମକୁ ସପୋର୍ଟ ଦିଅନ୍ତୁ। ସପୋର୍ଟ କରି ଅନମୋଟିଭେଟ୍ କରନ୍ତୁନି, ଯାହାଫଳରେ ଆମର ଇଚ୍ଛା ଶକ୍ତି ଭାଙ୍ଗିଯିବ। ଓକେ, ତ ଇଏ ଦେଖିପାରୁଥିବେ ଝରଣା ଦେଖିଲେ କିଭଳି ସୁନ୍ଦର ଦେଖାଯାଉଛି। ବହୁତ ସ୍ପିଡ଼, ଏବେ ପାଣି ତ କମ୍ ଅଛି, ଆଗରୁ ବାହାରେ ବହୁତ ସ୍ପିଡ଼ ବାହାରେ, ଯାଇ ହୁଏନି ତା ଭିତରକୁ। ଏବେ ତ ଯାଇପାରୁଛନ୍ତି, ପିଲାଠୁ ବୃଦ୍ଧ ମଧ୍ୟ ଲୋକ ଯେଉଁମାନେ ଅଛନ୍ତି ଯାଇପାରୁଛନ୍ତି। ବୁଲିବା ବୁଲାବୁଲି ସରିଲା, ଏବେ ଭିତରକୁ ଯିବା। ଭିତରୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ପହଞ୍ଚାଇନୁ ଆମେ ବର୍ତ୍ତମାନ ଷ୍ଟାର୍ଟିଂରେ ଅଛୁ। ଭିତରକୁ ଚାଲନ୍ତୁ ଯିବା। ଆମର ସବୁ ଆସିଛୁ, ତିନି ଜଣ ଆସିଛୁ। ଆଉ ତିନି ଜଣ ଭିତରେ ଦେଖିପାରୁଥିବେ ଜଙ୍ଗଲ ବହୁତ କିଛି କେମିତି ଦେଖାଯାଉଛି କୁହନ୍ତୁ, ଭଲ ଦେଖାଯାଉଛି ନା? ତ ଆମକୁ ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ ଫଟୋ ଉଠାଇବା ପାଇଁ ବହୁତ ସୁବିଧା, ଆମେ ମଧ୍ୟ ଉଠେଇଛୁ। ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କୁ ବହୁତ କିଛି ଫଟୋ ଉଠାଇବାରେ ବହୁତ କିଛି ଏଇ ପ୍ଲେସ୍ଟି ଭଲ ଲାଗିବ। ଏଇ ଯେ ଝରଣା ଦେଖୁଛନ୍ତି, ଏଇ ଝରଣା ହେଉଛି ଏଇଠୁ ହିଁ ବାହାରୁଛି।
ଆହୁରି ଉପରୁ ବାହାରୁଥିବ ତ ଆମେ ଯାଇପାରୁନୁ ସେ ପୁରା ପ୍ରପର୍ ଜାଗାକୁ। ଏଇ ଦେଖିପାରୁଥିବେ, ମୁଁ ମଧ୍ୟ ଯାଇଥିଲି ଏବଂ ଖସରା ଏତେ ହେଇଥିଲା ଯେ ପଡ଼ିଯିବାର ଚାନ୍ସ ଥିଲା। ଏଇଠି ଗାଧୋଇ ପାରିବେ ଆପଣ। ତ ଏଇ ଜଙ୍ଗଲ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ ଏଠି ଇଏ ମଧ୍ୟ କହିବାକୁ ଗଲେ ଅଭୟାରଣ୍ୟ। ଏଠାରେ ହାତୀ ଅଛନ୍ତି, ବାଘ ଭାଲୁ ସବୁ କିଛି ଅଛନ୍ତି। ଆମ ବେଳେବେଳେ ଖସିକି ମଧ୍ୟ ଯାଆନ୍ତି ଆମ ଘର ପାଖକୁ। ଲୋକମାନେ ମଧ୍ୟ ଦେଖିଛନ୍ତି। ଯେହେତୁ ପାହାଡ଼ ପାଖ, ପାହାଡ଼ ପାଖରେ ବହୁତ ରିସ୍କ ଅଛି। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରଟି ହେଉଛି ମେନ୍ ମନ୍ଦିର। ଏଇଠି ହିଁ ପୂଜା ପାଆନ୍ତି ଭଗବାନ ଶିବ। ଶିବଙ୍କର ମନ୍ଦିର ଇଏ। ୟାର ତଳେ ଟିକେ ତଳକୁ ଗଲେ ଆପଣ ଦେଖିପାରିବେ ସେ ପଞ୍ଚଲିଙ୍ଗ, ଶିବଙ୍କର ଯେମିତି ପାଞ୍ଚଟି ଲିଙ୍ଗ ଭାବରେ ଯେଉଁ ପୂଜା ପାଆନ୍ତି ଏଇ ତଳେ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ଜଙ୍ଗଲକୁ ରାସ୍ତା। ଏଇଠୁ ଜଙ୍ଗଲ ଏଇ ଗଳି ଦେଖୁଛନ୍ତି, ଗଳି ବାଟେ ଗଲେ ଆପଣମାନେ ଏଇ ଜଙ୍ଗଲକୁ ଯିବେ। ସେଠି ଇଏ ଅଛି, ସେଠି ଗୋଟେ କୁଣ୍ଡ ଅଛି। ଇଏ ହେଉଛି ସେଇ କୁଣ୍ଡ ଯେଉଁ କଥା ମୁଁ କହୁଥିଲି। ଇଏ ହେଉଛି ସେଇ ମନ୍ଦିର, ଏଠି ପୂଜା ପାଆନ୍ତି। ଏଠି ମଧ୍ୟ ପଶୁପକ୍ଷୀମାନେ ଏଇ କୁଣ୍ଡରୁ ପାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, ନୋଟିଫିକେସନ୍ ଅଲ୍ କରି ରଖନ୍ତୁ।